ନାମାଙ୍କନ ପତ୍ର ଦାଖଲ ସମୟରେ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ନାରାବାଜିରେ ବିଜେପି ଓ ବିଜେଡି କର୍ମୀ ମୁହାଁମୁହିଁ, ପୁଲିସର ହସ୍ତକ୍ଷେପ। ଆଜି ଅପରାହ୍ନ 2:30 ସମୟରେ ବିଜେପି ଓ ବିଜେଡି କର୍ମୀଙ୍କ ମଧ୍ୟରେ ନାରାବାଜିରେ ମୁହାଁମୁହିଁ ହୋଇଛନ୍ତି। ପୁରୀ ଲୋକସଭା ବିଜେପି ପ୍ରାର୍ଥୀ ସମ୍ବିତ ପାତ୍ର ଓ ସତ୍ୟବାଦୀ ବିଜେଡି ବିଧାୟକ ପ୍ରାର୍ଥୀ ଉଭୟ ଏକା ସମୟରେ ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ ନାମାଙ୍କନ ପତ୍ର ଦାଖଲ କରୁଥିବା ବେଳେ ବାହାରେ ଉଭୟ କର୍ମୀ ଉଭୟଙ୍କ ସପକ୍ଷରେ ନାରାବାଜି ଦେଇ ମୁହାଁମୁହିଁ ହୋଇଥିଲେ। ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖ ପ୍ରକମ୍ପିତ ହୋଇଉଠିଥିଲା। ଘଟଣାସ୍ଥଳରେ ଏସ୍ପି ପିନାକ ମିଶ୍ର, ଅତିରିକ୍ତ ଏସ୍ପି ସୁଶୀଲ କୁମାର ମିଶ୍ର ଓ ଅନ୍ୟ ପୁଲିସ ଅଧିକାରୀମାନେ ପହଞ୍ଚି ପରିସ୍ଥିତିକୁ ଆୟତ୍ତ କରିଥିଲେ। ଉଭୟ କର୍ମୀଙ୍କୁ ବାହାରକୁ ପଠାଇଥିଲେ।
ସବୁ ଜଗନ୍ନାଥଙ୍କ ଇଚ୍ଛା ଏବଂ ଆପଣ ଦେଖୁଛନ୍ତି ପୁରୀ ମାଟି, ଏଠି ଯାହା ବି ହୁଏ ଜଗନ୍ନାଥଙ୍କ ଇଚ୍ଛାରେ ହୁଏ। ଏବଂ ଏତେ ସଂଖ୍ୟାରେ ମା ମାଉସୀମାନେ, ଗୁରୁଜନମାନେ, ଭାଇମାନେ, ଭଉଣୀମାନେ, ଯୁବକ ବନ୍ଧୁମାନେ, ବିଜୁ ଜନତା ଦଳକୁ ଭଲ ପାଉଥିବା ସମସ୍ତ ସଦସ୍ୟମାନେ ଏତେ ସଂଖ୍ୟାରେ ଯୋଗ ଦେଇ ମୋ ସାଙ୍ଗରେ ଆସିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆଶା କରୁଛି ଏଇଥରକ ପୁନର୍ବାର ଯେମିତି ଆମେ ପୁରୀରେ ଶଙ୍ଖ ବାଜିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ, ମୋ ପିତା ସ୍ୱର୍ଗତ ମହେଶ୍ୱର ମହାନ୍ତିଙ୍କ ଉପରେ ଯେଉଁ ଆଶା ଆଉ ବିଶ୍ୱାସ ରଖି ଆସିଛନ୍ତି, ସେଇ ଆଶା ବିଶ୍ୱାସ ମୋ ସାଙ୍ଗରେ ମଧ୍ୟ ନିଶ୍ଚୟ ରହିବ ଏବଂ ମୁଁ ମଧ୍ୟ ଆଗାମୀ ସମୟରେ ସେଇ ପୁରା ସମ୍ପୂର୍ଣ୍ଣ ପୁରୀ ସହର, ପୁରୀ ସଦରର ଯେଉଁ ପରିବାରଟି ଅଛି, ବିଶାଳ ପରିବାର, ତା ଦାୟିତ୍ୱ ନେବି।
ଜନତା ଦଳର ବିଧାନସଭା ପ୍ରାର୍ଥୀ ଭାବେ ଆଜି ସୁନୀଲ ମହାନ୍ତି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ବିଜୁ ଜନତା ଦଳର ସମସ୍ତ କର୍ମୀଙ୍କଠୁ ଆରମ୍ଭ କରି ପୁରୀ ସହରର ସମସ୍ତେ ଏଥିରେ ନମିନେସନରେ ସାମିଲ ହେଇଛନ୍ତି। ବିଜୁ ଜନତା ଦଳ ତୃଣମୂଳ ସ୍ତରରେ ଯେଉଁ ସଂଗଠିତ ହେଇକି ଅଛି, ଲୋକମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି, ବିଶ୍ୱାସ ରଖିଛନ୍ତି। ତେଣୁ ବିଜୁ ଜନତା ଦଳକୁ ବିପୁଳ ପରିମାଣ ଭୋଟରେ ବିଧାନସଭା ପ୍ରାର୍ଥୀ ଏବଂ ଲୋକସଭା ପ୍ରାର୍ଥୀକୁ ଜିତେଇବେ ଏବଂ ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ କରିବେ।
Bureau report, Ekamra news agency.